କେଉଁ ଗାଡ଼ି ବ୍ୟବହାର କରାଯିବ ସେମିତି କିଛି ଆଇନରେ ନାହିଁ ଯେ କେଉଁ ଗାଡ଼ିରେ ଯିବ ଜିନିଷ। ଆପଣଙ୍କର ଜିନିଷ ଅନୁସାରେ ଆପଣ ଆପଣଙ୍କ ପର୍ସନାଲ୍ ଗାଡ଼ିରେ ନେଇପାରନ୍ତି, ବଡ଼ ଟ୍ରକ୍ରେ ନେଇପାରନ୍ତି। ଇଏ ଲଜିଷ୍ଟିକ୍ସ ଯାହା ଗୋଟେ କମନ୍ ସେନ୍ସ ହିସାବରେ ଏଇଥିରେ ନର୍ମାଲି ଆମର କ୍ୟାସ୍ ଯାଏ। ଏଇଟା ସିକ୍ୟୋର୍ଡ଼ ଭେହିକିଲ୍, ଆର୍ମୋର ଭେହିକିଲ୍ ଗୁଡ଼ାକ। ତେଣୁକରି ଯେତେବେଳେ ଏତେ ଭ୍ୟାଲ୍ୟୁର ଜିନିଷ ଆସୁଛି, ଏତେ ମୂଲ୍ୟବାନ ଜିନିଷ ଆସୁଛି, ନ୍ୟାଚୁରାଲି ସେ ତାଙ୍କର ଆଉ ତ ଜେନେରାଲ ଗାଡ଼ିରେ ଆଣିବେନି, କାରଣ ଚୋରି ଫୋରି ହେବାର ସମ୍ଭାବନା ଅଛି। ସେ ହୁଏତ ଏ ଗାଡ଼ିକୁ ପ୍ରିଫର୍ କରିଛନ୍ତି। ସେଇଟା ଗୋଟେ କଣ୍ଡିସନ୍ ଯେ ଏଇ ଗାଡ଼ିରେ କାହିଁକି ଆସିଲା ସେଥିପାଇଁ ସିଜର ହେବ। ନୋ, ସିଜର ହେବ ଆପଣଙ୍କର କ୍ୱାଣ୍ଟିଟି ଡିଫରେନ୍ସ। ଆପଣଙ୍କର ଇନଭଏସ୍ ଅଛି ନା ନାହିଁ, ଯଦି ଅଛି କେତେ କ୍ୱାଣ୍ଟିଟିର ଅଛି ଆଉ ଏଠି କେତେ କ୍ୱାଣ୍ଟିଟିର ଧରାହେଇଛି, ଏଇଥିରେ ହିଁ ଡିଫରେନ୍ସ ବାହାରିବ। ନାଇଁ, ଦେଖନ୍ତୁ, GST ଫାଙ୍କିବା କଥା ସେଇଟା କେବଳ ଅଫିସର ହିଁ ଡିସାଇଡ଼୍ କରିପାରିବେ। କାହିଁକିନା ଯେତିକି କ୍ୱାଣ୍ଟିଟିର ଆସିଛି, ଓଜନ ହେଲା ପରେ ଯେତିକି କ୍ୱାଣ୍ଟିଟିର ସୁନା ଏବଂ ରୂପା କୁହାଯାଉଛି, ସେତିକି କ୍ୱାଣ୍ଟିଟିର ଜିନିଷ ଯେଉଁ ସୋର୍ସରୁ ଆସିଛି, ପ୍ରପର୍ ଇନଭଏସ୍ ଥିଲା ନା ନାହିଁ, ବିଲ୍ ସପୋର୍ଟରେ ଥିଲା ନା ନାହିଁ, we bill ଥିଲା ନା ନାହିଁ, ପରଚେସ୍ କରୁଥିବା ଲୋକର GST number ଅଛି ନା ନାହିଁ, କାରଣ ବହୁତ ବଡ଼ ଆମାଉଣ୍ଟର ଜିନିଷ। ଏଠି ବି ଯିଏ ଯାହା ପାଖକୁ ଆସିଛି ତାଙ୍କର ସେ କେଉଁ ପର୍ପଜ୍ରେ ଆଣୁଥିଲେ, ଏ ସବୁ ଜିନିଷ ଯଦି ପ୍ରପରଲି ଆଜ୍ ପର୍ ଲ ଏଷ୍ଟାବ୍ଲିଶ୍ ହେଉଛି, ତାହେଲେ କିଣିବା ଲୋକ ବା ମାନେ ବିକ୍ରି କରୁଥିବା ଲୋକଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ଟ୍ୟାକ୍ସ ଫାଙ୍କି କଥା ସେଇଠି ଆସିବ, ସେଇ ଜାଗାରେ ଆସିବ ଯେତେବେଳେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ଜିନିଷ ଜବତ ହେଇଛି ବା ସିଜ୍ ହେଇଛି ଏବଂ ସେ ଯେତିକି କ୍ୱାଣ୍ଟିଟିର ଜିନିଷ ଆପଣଙ୍କର ଇନଭଏସ୍ରେ ମେନସନ୍ ଅଛି। ପ୍ରଥମ କଥା ଇନଭଏସ୍ ଅଛି ନା ନାହିଁ, ଯଦି ଇନଭଏସ୍ ଅଛି ତା ଦେହରେ କେତେ କ୍ୱାଣ୍ଟିଟି ମେନସନ୍ ହେଇଛି, ଗୋଲ୍ଡ କେତେ, ଜୁଏଲାରୀ କେତେ, ମାନେ ଆପଣଙ୍କର ସିଲଭର କେତେ, ମାନେ ରୂପା କେତେ, ସୁନା କେତେ, ଏ ପ୍ରତ୍ୟେକ ଜିନିଷକୁ ଯାଞ୍ଚ ପଡ଼ତାଳ କଲା ପରେ ଯଦି ସେ ଦେଖିବେ ଯେ ଜିନିଷ ଠିକ୍ ଅଛି ତାହେଲେ ଠିକ୍ ଅଛି, ଯଦି ନାହିଁ ତାହେଲେ କେତେ କ୍ୱାଣ୍ଟିଟିର ଡିସପ୍ରପୋର୍ସନେଟ୍ ରହୁଛି, ତଫାତ୍ କ'ଣ ରହୁଛି, ଯେତିକି ତଫାତ୍ ରହିଲା ତା ଉପରେ ଆପଣଙ୍କର ଟ୍ୟାକ୍ସ ପେନାଲ୍ଟି କରିକି ସେ ତାଙ୍କଠୁ ଆଦାୟ କରିବେ। ଯଦି ସେ ଲୋକ ଏଠି ଟ୍ୟାକ୍ସ ପେନାଲ୍ଟି ଦେବା ପାଇଁ ଅଯୋଗ୍ୟ ହେବେ, ସେ ଜିନିଷ ସିଜର ହେଇକି ରହିଲା, ଯେଉଁ ପର୍ଯ୍ୟନ୍ତ ସେ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଜିନିଷ ସେ ଛାଡ଼ିବେ ନାହିଁ, ଜବତ ହେଇକି ରହିଲା। ନାଇଁ, ଶୁଣନ୍ତୁ, ଅନେକ ସମୟରେ ଦେଖାଯାଏ ଏଇଟା ଗୋଟେ ୱାନ୍ ୱେ ଟ୍ରାଫିକ୍ ନୁହେଁ, ଦୁଇଟା ସାଇଡ଼୍ ରହେ ଏ ଜିନିଷର। ଅନେକ ସମୟରେ ଛୋଟ ଛୋଟ ମିଷ୍ଟେକ୍କୁ ନେଇକି ମଧ୍ୟ ଆମର GST ବିଭାଗର ଅଧିକାରୀମାନେ ଜିନିଷକୁ ଜବତ କରନ୍ତି, ଯେଉଁ ଜିନିଷଟା ଗୋଟେ ମାଇନର ମିଷ୍ଟେକ୍ ବୋଲି ଆମେ କହୁ। ଯେହେତୁ ଆମେ ଟ୍ୟାକ୍ସ କନସଲଟାଣ୍ଟ, ଆମେ ପ୍ରାକ୍ଟିସ୍ରେ ଅଛୁ, ଆମେ ଜାଣିଛୁ ଅନେକ ସମୟରେ ଆମ କ୍ଲାଏଣ୍ଟମାନେ ହଇରାଣ ହରକତ ହୁଅନ୍ତି। ତା ସହିତ ଏକଥା ବି ଦେଖାଯାଏ ଯେ ଅନେକ ସମୟରେ ଯେଉଁ ଜିନିଷ ଆସେ ତାର ପ୍ରପର୍ ଇନଭଏସିଂ ନଥାଏ। ତ ଏଠି ସେ ବର୍ତ୍ତମାନ ତାଙ୍କର ଇନକ୍ୱାରି ପାର୍ଟଟା ହେଉଛି ଯେ ଯେତିକି କ୍ୱାଣ୍ଟିଟିର ଜିନିଷ ସିଜର ହେଲା ତାର ପ୍ରପର୍ ଇନଭଏସ୍ ଅଛି ନା ନାହିଁ। ଯଦି ଇନଭଏସ୍ ଅଛି, ବିଲ୍ ଅଛି, ୱେବିଲ୍ ଅଛି, ଯାହା ଯାହା ପ୍ରୋଭିଜନ୍ ଅଛି ତାକୁ ଫୁଲଫିଲ୍ କରାହେଇଛି, ତାହେଲେ ତା ପାର୍ଟ is different, ସେମାନେ ତାକୁ ଗୋଟେ ଟଙ୍କା ବି ଜରିମାନା କରିପାରିବେ ନାହିଁ। ଯଦି ନାହିଁ, ପୁରା ନାହିଁ ନା କେତେ ପରସେଣ୍ଟ ନାହିଁ, ଯେତିକି ନଥିବ ତାରି ଉପରେ ଟ୍ୟାକ୍ସ ପେନାଲ୍ଟି ହେବ। ଯଦି ଆପଣ ଓଡ଼ିଶା ବାହାରୁ ଓଡ଼ିଶା ଭିତରକୁ ଗୋଟେ ଜିନିଷ ଆସୁଛି, 50,000 ଟଙ୍କାର ଅଧିକା ହେଲେ ୱେବିଲ୍ଟିଏ ଦରକାର। ଆପଣଙ୍କର ଯିଏ ବିକୁଛି ସିଏ ଆପଣଙ୍କୁ ଗୋଟେ ଇନଭଏସ୍ ଦେବ କିଣିବା ଲୋକ ପାଖକୁ, ତ ଆପଣଙ୍କର ପ୍ରପର୍ ଇନଭଏସ୍ ରହିବ, ଆପଣଙ୍କର ୱେବିଲ୍ ରହିବ ଏବଂ ଆପଣଙ୍କର ସୋର୍ସଟା ଯିଏ କିଣିଲା କିଏ ବିକିଲା ଦୁଇ ଜଣ ଯାକର ଡିଟେଲ୍ସ ରହିବ, ବିଲ୍ଟି ରହିବ। ଆଉ ଯେତେବେଳେ ଏଠି ଗୋଟେ ଲଜିଷ୍ଟିକ୍ସ ଟ୍ରାନ୍ସପୋର୍ଟର ହିସାବରେ ଜଣେ କାମ କରୁଛି, ଟ୍ରାନ୍ସପୋର୍ଟର ଜିନିଷ ଆସିଛି, ତ ମୁଁ ଭାବୁଛି ଯେ ଏମିତି ଏତେ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭରକୁ ସେମାନେ ଏମିତି ଗୋଟେ ହାଲକାରେ ନେଇ ନସିଥିବେ, ତାର ପ୍ରପର୍ ଇନଭଏସ୍ ବିଲ୍ ଥିବ। ଯଦି କିଛି କ୍ୱାଣ୍ଟିଟିରେ କମ୍ ବେଶୀ ହେଇଥିବ ହୁଏତ ହେଇଥିବ, what I doubt. କେଉଁ ଗାଡ଼ି ବ୍ୟବହାର କରାଯିବ ସେମିତି କିଛି ଆଇନରେ ନାହିଁ ଯେ କେଉଁ ଗାଡ଼ିରେ ଯିବ ଜିନିଷ। ଆପଣଙ୍କର ଜିନିଷ ଅନୁସାରେ ଆପଣ ଆପଣଙ୍କ ପର୍ସନାଲ୍ ଗାଡ଼ିରେ ନେଇପାରନ୍ତି, ବଡ଼ ଟ୍ରକ୍ରେ ନେଇପାରନ୍ତି। ଇଏ ଲଜିଷ୍ଟିକ୍ସ ଯାହା ଗୋଟେ କମନ୍ ସେନ୍ସ ହିସାବରେ ଏଇଥିରେ ନର୍ମାଲି ଆମର କ୍ୟାସ୍ ଯାଏ। ଏଇଟା ସିକ୍ୟୋର୍ଡ଼ ଭେହିକିଲ୍, ଆର୍ମୋର ଭେହିକିଲ୍ ଗୁଡ଼ାକ। ତେଣୁକରି ଯେତେବେଳେ ଏତେ ଭ୍ୟାଲ୍ୟୁର ଜିନିଷ ଆସୁଛି, ଏତେ ମୂଲ୍ୟବାନ ଜିନିଷ ଆସୁଛି, ନ୍ୟାଚୁରାଲି ସେ ତାଙ୍କର ଆଉ ତ ଜେନେରାଲ ଗାଡ଼ିରେ ଆଣିବେନି, କାରଣ ଚୋରି ଫୋରି ହେବାର ସମ୍ଭାବନା ଅଛି, ସେ ହୁଏତ ଏ ଗାଡ଼ିକୁ ପ୍ରିଫର୍ କରିଛନ୍ତି। ସେଇଟା ଗୋଟେ କଣ୍ଡିସନ୍ ଯେ ଏଇ ଗାଡ଼ିରେ କାହିଁକି ଆସିଲା ସେଥିପାଇଁ ସିଜର ହେବ। ନୋ, ସିଜର ହେବ ଆପଣଙ୍କର କ୍ୱାଣ୍ଟିଟି ଡିଫରେନ୍ସ। ଆପଣଙ୍କର ଇନଭଏସ୍ ଅଛି ନା ନାହିଁ, ଯଦି ଅଛି କେତେ କ୍ୱାଣ୍ଟିଟିର ଅଛି ଆଉ ଏଠି କେତେ କ୍ୱାଣ୍ଟିଟିର ଧରାହେଇଛି, ଏଇଥିରେ ହିଁ ଡିଫରେନ୍ସ ବାହାରିବ। ବହୁତ ପେନାଲ୍ଟି ପଡ଼ିବ ଯଦି ଡକୁମେଣ୍ଟ ନଥିବ, ତାହେଲେ ଏଇଟା ଆପଣଙ୍କର ତାର ପୁଣି ଦୁଇଟା କଣ୍ଡିସନ୍ ଅଛି, ଆଇଦର ଡିଲର ରେଜିଷ୍ଟର୍ଡ GST ଅଣ୍ଡରରେ ନା ନାହିଁ। ଯଦି ରେଜିଷ୍ଟର୍ଡ ଡିଲର ତାହେଲେ ସେକ୍ସନ୍ 74 ଅନୁସାରେ ତାଙ୍କୁ ଗୋଟେ ମାନେ ଆପଣଙ୍କର ୱିଲଫୁଲ୍ ସପ୍ରେସନ୍ ବୋଲି ଗୋଟେ ଅଛି ଯେ ଆମେ କମିଟିଂ ଫ୍ରଡ଼୍ ଆଉ ୱିଲଫୁଲ୍ ସପ୍ରେସନ୍ ଅଫ୍ ଫ୍ୟାକ୍ଟ, ଏଇ ଗ୍ରାଉଣ୍ଡରେ ତାଙ୍କୁ 100% ପେନାଲ୍ଟି ପଡ଼ିପାରେ। ଯାହା ଭ୍ୟାଲ୍ୟୁ ଯେତିକି ଟଙ୍କା ଟ୍ୟାକ୍ସ ହେବ ତା ଉପରେ 100% ପେନାଲ୍ଟି ଆସିବ। ଯେତିକି ଟଙ୍କା ଭ୍ୟାଲ୍ୟୁର, ଯଦି ଆପଣଙ୍କର କୋଟିଏ ଟଙ୍କାର ସୁନା, ତା ଉପରେ ଯଦି ଟ୍ୟାକ୍ସ ହେଉଛି ଆପଣଙ୍କର 3% ଧରନ୍ତୁ 3 ଲକ୍ଷ, ତାହେଲେ ଆପଣଙ୍କର ଆଉ 3 ଲକ୍ଷ 100% ଆପଣଙ୍କ ଟ୍ୟାକ୍ସ ପଡ଼ିଯିବ। ଏଇ ହିସାବରେ କ୍ୱାଣ୍ଟିଟି ନୁହେଁ, ଭ୍ୟାଲ୍ୟୁ ଉପରେ ଟ୍ୟାକ୍ସ କେତେ, ଯେତିକି ଟଙ୍କା ଟ୍ୟାକ୍ସ, ଟ୍ୟାକ୍ସର 100% ପେନାଲ୍ଟି, ଇକ୍ୱାଲ୍ ଆମାଉଣ୍ଟ ପେନାଲ୍ଟି ଆସିଯିବ।
ଭୁବନେଶ୍ୱର ବିମାନ ବନ୍ଦରରୁ 85 କେଜିରୁ ଉର୍ଦ୍ଧ୍ୱ ସୁନା ଓ ଦେଢ଼ କୁଇଣ୍ଟାଲରୁ ଅଧିକ ରୂପା ମିଳିବା ଘଟଣାରେ ଆସିଛି ନୂଆ ଟୁଇଷ୍ଟ। ଆସୁଥିଲା ମୁମ୍ବାଇ, ଅହମ୍ମଦାବାଦ ଓ ଦିଲ୍ଲୀରୁ ସୁନା ଗହଣା, କିନ୍ତୁ ସଠିକ୍ ଭାବରେ ନଥିଲା GST bill, ଯେଉଁଥିପାଇଁ ସିଟି GST ଗତକାଲି ଦୁଇଟି ଗାଡ଼ିକୁ ଆଣିଥିଲେ। ଇଏ ହେଉଛି ଯେଉଁ ଲଜିଷ୍ଟିକ୍ ଗାଡ଼ି। ବର୍ତ୍ତମାନ ଯେଉଁ ବିଭିସି ଲଜିଷ୍ଟିକ୍ର ଇଷ୍ଟ ଜୋନ୍ର ଜେନେରାଲ ମ୍ୟାନେଜରକୁ ଆଜି ହାଜିର ହେବା ପାଇଁ ସିଟି ଜିଏସ୍ଟି ବିଭାଗ ପକ୍ଷରୁ କୁହାଯାଇଛି। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ସୁରକ୍ଷିତ ଭାବରେ ବିମାନ ବନ୍ଦରରୁ ସୁନା ଆସି ଦୋକାନମାନଙ୍କୁ ଦିଆଯାଇଥିଲା। ଯେଉଁ ସୁନା ଓ ରୂପା ବର୍ତ୍ତମାନ ଜବତ କରାଯାଇଛି, ସୁନା ହେଉଛି ଯେ 18 କ୍ୟାରେଟ୍ର ସୁନା, ଯାହାକି ଡାଇମଣ୍ଡ ପ୍ରସ୍ତୁତ ପାଇଁ ଲାଗିଥାନ୍ତା, ଏବଂ ରୂପାର କଏନ୍ ଜବତ କରାଯାଇଛି। ଯେ 85 କେଜି ସୁନା ଆସିଲା, କିନ୍ତୁ ସଠିକ୍ ଭାବରେ ସିଟି ଜିଏସ୍ଟି ଯେତେବେଳେ ଧରିଥିଲା ସେତେବେଳେ ଇନଭଏସ୍ ଡକୁମେଣ୍ଟ ଦେଖାଇ ପାରିନଥିଲେ ଏବଂ ତଦନ୍ତ ବେଳେ ଜଣାପଡ଼ିଥିଲା ସେମାନେ ଯେଉଁ ସୁନା ଏବଂ ରୂପା ଆଣିଛନ୍ତି ସେ ସବୁର ସଠିକ୍ ଭାବରେ ଜିଏସ୍ଟି ପେମେଣ୍ଟ କରିନାହାନ୍ତି। ଆପଣ ଜାଣିଥିବେ, ଯେତେବେଳେ ଆପଣ ସୁନା ଗହଣା ଓଡ଼ିଶା ବାହାରୁ ଆଣୁଛନ୍ତି, ରାଜ୍ୟ ବାହାରୁ ଆଣୁଛନ୍ତି, ସେତେବେଳେ ଆପଣଙ୍କୁ 3% ଦେବା ପାଇଁ ପଡ଼ିବ, ଅର୍ଥାତ୍ କୋଟିଏ ଟଙ୍କାରେ 3 ଲକ୍ଷ ଟଙ୍କା। ଯଦି ସେ ଯେହେତୁ ଦେଇନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଅଟକ ରଖାଯାଇଛି। ଯଦି ସଠିକ୍ ଭାବରେ ସେ ଡକୁମେଣ୍ଟ ଦେଖାଇ ପାରିବେ, ଯେଉଁ 20ଟି ବଡ଼ ବଡ଼ ଜୁଏଲାରୀ ସପ୍ ଯେଉଁ ସୁନା ଓ ରୂପା ନେଇଥାନ୍ତେ, ସେମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ନିଜ ନିଜର ସୁନା ବୋଲି ଡକୁମେଣ୍ଟ ମଧ୍ୟ ଦେଖାଉଛନ୍ତି। କିନ୍ତୁ ତାରି ଭିତରେ ଯେଉଁ କୁହାଯାଉଛି ମାୟାନଗରୀ ମୁମ୍ବାଇ ଓ ଅହମ୍ମଦାବାଦରୁ 85 କେଜି ସୁନା ଆସିଥିଲା ଏବଂ ଦିଲ୍ଲୀରୁ ରୂପାର କଏନ୍ ସବୁ ଆସିଥିଲା। ଆସିବା ପରେ ଭୁବନେଶ୍ୱରରେ ବିଭିନ୍ନ ଦୋକାନମାନଙ୍କୁ ଦିଆଯାଇଥାନ୍ତା, କିନ୍ତୁ ତାରି ଭିତରେ ଅହମ୍ମଦାବାଦ, ଦିଲ୍ଲୀ ଏବଂ ମୁମ୍ବାଇରୁ ପଳେଇ ଆସିଲା। କିନ୍ତୁ ସିଟି ଜିଏସ୍ଟି ବିଭାଗ ଯେତେବେଳେ ଚଢ଼ା କରୁଥିଲା, ସଠିକ୍ ଭାବରେ ସେ ସମୟରେ ଯେଉଁ ବିଭିସି ଲଜିଷ୍ଟିକ୍ର କର୍ମଚାରୀମାନେ ସେମାନେ ଦେଖାଇ ପାରିନାହାନ୍ତି, ଯେଉଁଥିପାଇଁ 4 ଜଣଙ୍କୁ ଅଟକ ରଖାଯାଇଥିଲା। ଏବଂ ଆଜି ଯେଉଁ ସବୁ ଜୁଏଲାରୀ ସପ୍ମାନଙ୍କୁ ଡକାଯାଇଛି ଏବଂ ଯିଏ ସୁନା ଆଣିକି ଦେଇଥିଲା ଯେ ତାକୁ ବର୍ତ୍ତମାନ ଜିଏସ୍ଟି କେତେ ଟଙ୍କା ଫାଙ୍କିଛି, ସେସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। ପାଖାପାଖି କୁହାଯାଉଛି ଯେଉଁ ସୁନାର ମୂଲ୍ୟ 60 କୋଟି ଟଙ୍କା, ଅର୍ଥାତ୍ କୋଟିଏ 18 ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କିବା ବର୍ତ୍ତମାନ ଯାହା ଜଣାପଡ଼ିଛି। ଏ ଯେଉଁ ସୁନା ବ୍ୟବସାୟୀମାନେ ଫାଙ୍କିଛନ୍ତି ଏବଂ ରୂପା କଥା ମଧ୍ୟ ସାମ୍ନାକୁ ଆସୁଛି, ତଦନ୍ତ ଚାଲିଛି, ସୁନା ଗଣତି ଆରମ୍ଭ ହୋଇଯାଇଛି। କାହିଁକିନା ଯେଉଁ କୁହାଯାଉଛି ଟ୍ରଙ୍କରେ ଯେଉଁ ସୁନା ସବୁ ଆସୁଥିଲା, ବକ୍ସ ମାଧ୍ୟମରେ ଟ୍ରଙ୍କରେ ସବୁ ସୁନା ଆଉ ରୂପା ଆସୁଥିଲା ଏବଂ ଆସିବା ପରେ ସବୁ ଜୁଏଲାରୀ ସପ୍କୁ ଦିଆଯାଉଛି। ନୂଆ ଟୁଇଷ୍ଟ ଏଇଥିପାଇଁ କୁହାଯାଉଛି, ସୁନା ବ୍ୟବସାୟ ହେଉଛି ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଛି, କିନ୍ତୁ ବ୍ୟବସାୟୀମାନେ ଜିଏସ୍ଟି ଦେଉନାହାନ୍ତି। ଜିଏସ୍ଟି ଯେହେତୁ CGST, SGST, state GST ଏବଂ ସେଣ୍ଟ୍ରାଲ ଜିଏସ୍ଟି ଦୁଇଟା ଯାକ ଜିଏସ୍ଟି ସେମାନେ ଫାଙ୍କିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସିଟି ଜିଏସ୍ଟି ବିଭାଗ ଧରିଛି। ଏବଂ ତଥ୍ୟ କହୁଛି, ଯଦି ସେମାନେ ସଠିକ୍ ଭାବରେ ଉତ୍ତର ନ ଦେଇପାରନ୍ତି କିମ୍ବା ଜିଏସ୍ଟି ଫାଙ୍କିଥିବା କଥା ସାମ୍ନାକୁ ଆସେ, ତାହେଲେ ପେନାଲିଟି ତାଙ୍କୁ ବହୁତ ଦେବା ପାଇଁ ପଡ଼ିବ। ଯଦି କୋଟିଏ ଟଙ୍କାର 3 ଲକ୍ଷ ଟଙ୍କା ତାଙ୍କର ଜିଏସ୍ଟି ହେଉଛି, ସେମାନେ ତାର ଡବଲ, ଅର୍ଥାତ୍ କୋଟିଏ ଟଙ୍କାର 6 ଲକ୍ଷ ଟଙ୍କା ସେମାନେ ଜିଏସ୍ଟି ବର୍ତ୍ତମାନ ଭରିବେ, ନହେଲେ ଏ ସୁନା ରୂପା ତାକୁ ନେଇପାରିବେ ନାହିଁ, ଜବତ ହେଇ ରହିବ ସିଟି ଜିଏସ୍ଟି ବିଭାଗ ଅଣ୍ଡରରେ। ଅପେକ୍ଷା ରହିଲା, ଯେଉଁ ବଡ଼ ବଡ଼ ଅଧିକାରୀମାନଙ୍କୁ ଡକାଯାଇଛି, ସୁନା ବ୍ୟବସାୟୀମାନଙ୍କୁ ଡକାଯାଇଛି ଏବଂ ଯେଉଁ ଲଜିଷ୍ଟିକ୍ର ଜେନେରାଲ ମ୍ୟାନେଜରକୁ ଡକାଯାଇଛି, ପହଞ୍ଚିବା ପରେ ସଠିକ୍ ଡକୁମେଣ୍ଟ ଦେଲେ ସୁନା ଗହଣା ମୁକୁଳିବ, ନହେଲେ ସିଟି ଜିଏସ୍ଟି ବିଭାଗରେ ରହିଯିବ ସବୁକିଛି ସୁନା ଗହଣା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।